କିଛି ବର୍ଷ ହେବ ଚୌଦ୍ୱାର ଜେଲରେ ଅନିୟମିତତା ଲାଗି ରହିଥିଲା ବେଳେ ଗତ ଶନିବାର ଚୌଦ୍ୱାର ଜେଲରେ ଥିବା କଏଦୀଙ୍କ ମୃତ୍ୟୁକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତ ତଥା ଜରିପଡ଼ା ଗ୍ରାମର ବିଷ୍ଣୁ ପ୍ରସାଦ ସ୍ୱାଇଁ ଏକ ହତ୍ୟା ଘଟଣାରେ ସଜା କାଟୁଥିଲେ। ତାଙ୍କ ମାଙ୍କ ଶୁଦ୍ଧିକ୍ରିୟା ପାଇଁ 10 ଦିନ ନିଜ ଗ୍ରାମକୁ ଯାଇଥିଲେ। ଶୁଦ୍ଧିକ୍ରିୟା ସରିବା ପରେ ପୁଣି ବିଷ୍ଣୁ ଚୌଦ୍ୱାର ଜେଲରେ ଥିଲାବେଳେ ଶନିବାର ଅପରାହ୍ନରେ ଆମ୍ବ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବାର ଜେଲ୍ କର୍ତ୍ତୃପକ୍ଷ ବିଷ୍ଣୁଙ୍କ ପରିବାରକୁ ଖବର ଦେଇଥିଲା ବେଳେ ବିଷ୍ଣୁଙ୍କୁ ଜେଲ୍ ପରିସରରେ ହତ୍ୟା କରାଯାଇଛି ବୋଲି ବିଷ୍ଣୁଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜ୍ଞା, ଜେଲ୍ କର୍ତ୍ତୃପକ୍ଷ ତା ସ୍ତ୍ରୀ ପାଖକୁ ଫୋନ୍ ଯାଇଥିଲା। ସେ କହିଲେ ଯେ ବିଷ୍ଣୁ ଚରଣ ସ୍ୱାଇଁ ତମକୁ ସୁସାଇଡ଼ କରିଦେଇଛନ୍ତି। ମୋ କହିବା କଥା, ସିଏ ତା ସ୍ତ୍ରୀ ପାଖକୁ ସକାଳ 10ଟା 11ଟା ଟାଇମ୍ ସୁଦ୍ଧା କଥା ହେଇଛି। ମୁଁ ବି ବୁଝିଛି, ସେ ଫୋନ୍ କରିଛି କାଲି। ଫୋନ୍ ସେ କରିଛି କାଲି, ସେ ଭଲସେ କଥା ହେଇଛି। ସାବିତ୍ରୀ ବ୍ରତକୁ ତା ସ୍ତ୍ରୀ ଯିବ ବୋଲି ସେ କଥା ବି କହିଛି। ଆଜ୍ଞା, ସେ କେମିତି ସୁସାଇଡ଼ କରିପାରିବ ଜଣେ? ଆମେ ତାକୁ ବୁଝେଇ ସୁଝେଇ କହିକି ଛାଡ଼ିଛୁ। ତାକୁ ଜବରଦସ୍ତିଆ ମାରି ଦେଇକିରି ମିଛ ପ୍ରମାଣ ଆଣୁଛନ୍ତି, ସେ ସୁସାଇଡ଼ କରିଦେଇଛି ବୋଲି ମିଛ ପ୍ରମାଣ ଆଣୁଛନ୍ତି। ଆପଣ ଯେ ଆମ ଜେଲ୍ କର୍ତ୍ତୃପକ୍ଷ ସମସ୍ତେ ଯେତିକ ସେ ଭିତରେ ବସନ୍ତି, ସମସ୍ତେ ଦାୟୀ, ସମସ୍ତେ ଅଛନ୍ତି। ଆମ ପିଲା ଗଲା କୁଆଡ଼େ? ମୋ କହିବା କଥା, ସେ ଯାଇଥିଲା ମର୍ଡର କେସ୍ରେ, 4 ବର୍ଷ ହେଇଛି। ଜେଲ୍ କର୍ତ୍ତୃପକ୍ଷ ଲୋକ ଜବରଦସ୍ତି ତାକୁ ମାରିଦେଇ ମିଛ ଅଭିଯୋଗ ଆଣୁଛନ୍ତି, ସେ ସୁସାଇଡ଼ କରି ମରିଛି। ସିଏ ତିନି ଥର ଯାଇଛି କଣ୍ଡିସନ ବେଲରେ। ଆମେ ତାକୁ ବୁଝେଇ ସୁଝେଇ ଛାଡ଼ିଛୁ। ସେ ନିଜେ ଆମକୁ ବୁଝାଏ, ମୁଁ ଯେଉଁଦିନ ହେଲେ ଯିବି। ସିଏ କଥା ହେଇ ଶ୍ୱଶୁର ଘର ତା ସ୍ତ୍ରୀ ସହିତ କଥା ହେଇଛି। ସିଏ କେବେ କାମ କରିପାରିବ? ଆଉ ଭଲକିରି ତଦନ୍ତ କରାଯାଉ। ଆଉ ସେ ଜେଲ୍ କର୍ତ୍ତୃପକ୍ଷ ଲୋକମାନଙ୍କୁ, ସେମାନେ ଅଛନ୍ତି, ସେ କେମିତି ମରିପାରିଲା, ସେମାନେ ତାକୁ ଭଲସେ ଇନକ୍ୱାରି କରାଯାଉ। ଆଉ କେମିତି ଲୋକ ମଲା? ତାର 5 ବର୍ଷର ଛୁଆଟା, ତାକୁ ନ୍ୟାୟ ଦବ କିଏ? ତାକୁ ପୋଷିବ କିଏ? ତା ସ୍ତ୍ରୀ ଦାଣ୍ଡର ଭିକାରୀ ହେଇଗଲା, ତାକୁ ଦବ କିଏ? ଆପଣ ନିଜେ କୁହନ୍ତୁ, ଏ କେସ୍ ଆଜି ଆପଣଙ୍କର ହେଇଥାନ୍ତା, ଆପଣ କ'ଣ କହିଥାନ୍ତେ କୁହନ୍ତୁ। ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ କ'ଣ କହିଥାନ୍ତେ? ମୁଁ ଆପଣଙ୍କୁ କହୁଛି, ସଠିକ ତଦନ୍ତ ହଉ। ସେ ଯେମିତି ଯୋଉ ମାରି ମରିଛି, ସେମାନେ ସେମିତି କଲବଲ ହେଇ ମରନ୍ତୁ, ଏଇଟା ମୁଁ କହୁଛି। ଆପଣଙ୍କ କେସ୍ ହେଇଥିଲେ ଆପଣ କ'ଣ କହିଥାନ୍ତେ କୁହନ୍ତୁ ମୋତେ।
ପ୍ରଶ୍ନ ଉଠୁଛି, ଚୌଦ୍ୱାର ଜେଲ୍ ପରିସରରେ ବିଷ୍ଣୁ ଆତ୍ମହତ୍ୟା କାହିଁକି କରିଥିଲେ? ବିଷ୍ଣୁଙ୍କ ଆତ୍ମହତ୍ୟା କରୁଥିବା ସମୟରେ ଜେଲ୍ କର୍ତ୍ତୃପକ୍ଷ ଜାଣିପାରି ନଥିଲେ। ବିଷ୍ଣୁଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିଲା ବେଳେ ବିଷ୍ଣୁ ଆତ୍ମହତ୍ୟା କରିଛନ୍ତି ନା ବିଷ୍ଣୁଙ୍କୁ ହତ୍ୟା କରାଯାଇଛି, ତା ଉଚ୍ଚ କର୍ତ୍ତୃପକ୍ଷ ନିରପେକ୍ଷ ଭାବେ ତଦନ୍ତ କଲେ ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।